ଆଜି ଆମେ କାମିକା ଏକାଦଶୀ ସମ୍ପର୍କରେ ଆଲୋଚନା କରିବା। 2026 ମସିହାର ଏଇ ଯେଉଁ କାମିକା ଏକାଦଶୀ, ସେ ପାଳନ କରାଯିବ 9 ଅଗଷ୍ଟରେ ପାଳନ କରାଯିବ। 9 ଅଗଷ୍ଟ 2026ରେ କାମିକା ଏକାଦଶୀ ପାଳନ କରାଯିବ। କାରଣ ଏକାଦଶୀ ତିଥି ପ୍ରବେଶ କରୁଛି 8 ତାରିଖ, 8 ଅଗଷ୍ଟରେ, 2026 8 ଅଗଷ୍ଟରେ ପ୍ରବେଶ କରୁଛି। 1:59ରେ ଏଇ ଯେଉଁ ଏକାଦଶୀ ତିଥିଟି ପ୍ରବେଶ କରୁଛି। ଏବଂ ଏଇ ଯେଉଁ ଏକାଦଶୀ ତିଥିର ଯଦି ପରିସମାପ୍ତି ଆମେ ଦେଖିବା ଯେ 9 ତାରିଖ, 9 ତାରିଖ 11ଟା 4, ସକାଳ 11ଟା 4 ପର୍ଯ୍ୟନ୍ତ ରହୁଛି। ତେଣୁ ଆମର ଉଦୟକାଳୀନ ଭିତରେ ଆମର 9 ତାରିଖରେ, 9 ଅଗଷ୍ଟରେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯିବ ଏବଂ 10 ତାରିଖରେ ଏଇ ଯେଉଁ ଏକାଦଶୀ ବ୍ରତର ତାର ପାରଣ କରାଯାଏ। ତେଣୁ ଏକାଦଶୀ ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ମାନେ ପ୍ରିୟ ବ୍ରତ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଜୀବନରେ ଥିବା ସମସ୍ତ ପାପ ବିନାଶ ହୁଏ ଏବଂ ମଣିଷର ମାନେ ଅନେକ ମାନେ ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ହୁଏ ଏବଂ ତାଙ୍କର ମୁକ୍ତି ମାର୍ଗ ମଧ୍ୟ ପ୍ରଶସ୍ତ ହୁଏ। ତେଣୁ ଏକାଦଶୀ ବ୍ରତ ଆମେ ଯଦି ଦେଖିବା, ଏକାଦଶୀ ବ୍ରତ ଯେଉଁ ପାଳନ କରାଯାଏ, ତାର ପୂର୍ବ ଦିନ କିନ୍ତୁ ହବିଷ୍ୟ ରହିବାକୁ ପଡ଼େ, ସାତ୍ତ୍ୱିକ ଭାବରେ ସେମାନେ ରହିବେ। ତାପରେ ଯେଉଁ ତଳେ ଶୟନ କରାଯାଏ, ମାନେ ଖଟ ପଲଙ୍କରେ ଶୟନ କରିବେ ନାହିଁ। ମନ ମଧ୍ୟରୁ ସମସ୍ତ ବିକାର ଭାବ ସବୁ ତ୍ୟାଗ କରିବା ଆବଶ୍ୟକ। ଏବଂ ଏକାଦଶୀ ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ ପୂର୍ବକ ନଦୀ କିମ୍ବା ପୁଷ୍କରଣୀରେ ସ୍ନାନ କରିବାକୁ ପଡ଼ିବ ଏବଂ ଘରେ ଯଦି ଜଳ ରହିଛି, ତାକୁ ଗଙ୍ଗା ଜଳ ମନେ କରି ସେଇ ଜଳରେ ସ୍ନାନ କରିବାକୁ ପଡ଼େ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ, କିନ୍ତୁ ସେଦିନ ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ। ତା ପୂର୍ବଦିନ ତୁଳସୀ ପତ୍ର ତାକୁ ତୋଳିକିରି ରଖାଯାଏ ଏବଂ ସଂକଳ୍ପ ପୂଜା ଘରେ ସଂକଳ୍ପ କରି ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ପଞ୍ଚ ଉପଚାରରେ ପୂଜା କରିସାରିବା ପରେ ତାପରେ କିନ୍ତୁ ସେଥିରେ ଅନ୍ନ ସେବନ କରାଯାଏ ନାହିଁ। ଏକାଦଶୀ ବାର ଯେଉଁମାନେ କରନ୍ତି, ନିର୍ଜଳ ଉପବାସ ଅନେକ କରନ୍ତି, କେବଳ ଉପବାସରେ ରହିବେ ଏବଂ ଅନେକ ମଧ୍ୟ ଫଳାହାର କରିକିରି ଏଇ ଯେଉଁ ଉପବାସ ସେମାନେ କରନ୍ତି, ଏଇ ଯେଉଁ ବ୍ରତଟି ସେମାନେ କରନ୍ତି। କିନ୍ତୁ ଏକାଦଶୀ ଦିନ ଯଦି ଅନ୍ନ ଗ୍ରହଣ ଆପଣ କଲେ, ପାକ ଅନ୍ନ ଯଦି ଗ୍ରହଣ କଲେ, ତାହେଲେ ସେଇଟା ଏକାଦଶୀ ବ୍ରତ ନିଷ୍ଫଳ ହୋଇଗଲା। ତେଣୁ ଏଇ ଯେଉଁ ଏକାଦଶୀର ଅନେକ ନିୟମ ରହିଛି। ତେଣୁ ଏଇ ଯେଉଁ କାମିକା ଏକାଦଶୀ ସମ୍ପର୍କରେ, ତାର କିମ୍ବଦନ୍ତୀ ସମ୍ପର୍କରେ ଆମେ ଜାଣିବା। ତେବେ ଶ୍ରାବଣ ମାସଟି ହେଉଛି ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ, କାରଣ ଏଇଟା ଚାତୁର୍ମାସ ଆରମ୍ଭ ହୋଇଛି। ଭଗବାନ ବିଷ୍ଣୁ ସେ ଜଳରେ ଶୟନ କରିଛନ୍ତି, ଯୋଗ ନିଦ୍ରାରେ ଅଛନ୍ତି। ତେଣୁ ଭଗବାନ ଶିବ ଶଙ୍କର ସେ ମାନେ ସୃଷ୍ଟି ପାଳନର ଦାୟିତ୍ୱ ତାଙ୍କୁ। ତେଣୁ ଶ୍ରାବଣ ମାସରେ ଯେଉଁ ବୋଲବମ୍ ଯାତ୍ରା, ମାନେ ବୋଲବମ୍ ଯାତ୍ରୀମାନେ ସେମାନେ ଯାଆନ୍ତି, ଶିବଲିଙ୍ଗରେ ଜଳାଭିଷେକ କରନ୍ତି। ତେଣୁ ଆମେ ଯଦି ଦେଖିବା, ଏଇ ଯେଉଁ ଶ୍ରାବଣ ମାସରେ ଯେଉଁ ପଡ଼ୁଛି କାମିକା ଏକାଦଶୀ, ତେଣୁ ଶ୍ରାବଣ ମାସଟି ହେଉଛି ଭଗବାନ ଶିବଙ୍କର ମାସ। ଏଇ ମାସରେ ଜପ, ତପ, ବ୍ରତ, ଧ୍ୟାନ, ଏହାର ଫଳ ଭଗବାନ ଶିବ ଦେଇଥାନ୍ତି। ତାର ଯେଉଁ ଆପଣ ଯାହା କରିବେ, ତାର ପୂର୍ଣ୍ଣ ଫଳ ଭଗବାନ ଶିବ ପ୍ରଦାନ କରନ୍ତି। ତେଣୁ ଶ୍ରାବଣ ମାସର ଏଇ ଯେଉଁ କୃଷ୍ଣ ପକ୍ଷର ଯେଉଁ କାମିକା ଏକାଦଶୀ, ସେ ସର୍ବ ପାପ ହାରକ ଏବଂ ସର୍ବ ସୁଖ ପ୍ରଦାୟକ ଅଟେ। ତେଣୁ ମନୁଷ୍ୟର ସମସ୍ତ କାମନା ପୂର୍ତ୍ତି କରିବା ହେତୁ, ମନୁଷ୍ୟର ସମସ୍ତ କାମନା ପୂର୍ତ୍ତି କରିବା ହେତୁ ଏଇ ଯେଉଁ ଏକାଦଶୀର ନାମ ସେଇଥିପାଇଁ ରହିଛି କାମିକା ଏକାଦଶୀ। ଏହାର ପ୍ରଭାବରେ ମାନେ ଜୀବନ ସମସ୍ତ ପ୍ରକାରର ପାପ ନାଶ ହୋଇଥାଏ। ସଂସାରରେ ସୁଖ ଭୋଗ କରି ଅନ୍ତକାଳରେ ସେମାନେ ପରମଧାମ ବା ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ତେଣୁ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ପଡ଼ିଥିବା ଏଇ ଯେଉଁ କାମିକା ଏକାଦଶୀକୁ ଅନେକ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରନ୍ତି। ପଦ୍ମପୁରାଣରେ ବର୍ଣ୍ଣନା ରହିଛି ଯେ କାମିକା ଏକାଦଶୀ ଯାହାକି ବାଜପେୟ ଯଜ୍ଞ ସହିତ ସମାନ ଫଳ ସେ ପ୍ରଦାନ କରିଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି। ମାନେ ଏଇ ଦିନ ମନ ଲଗାଇ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ପ୍ରକାରର ପାପ କ୍ଷୟ ହୋଇ ସେ ମୃତ୍ୟୁ ପରେ ସେମାନେ ମାନେ ଉତ୍ତମ ଲୋକ ସେମାନେ ପ୍ରାପ୍ତ ହୁଅନ୍ତି। ଏବଂ ତୁଳସୀ ଦାନ ଏବଂ ଦୀପ ଜଳାଇ ଭଗବାନ ବିଷ୍ଣୁଙ୍କର ପୂଜା କଲେ ବ୍ରତଧାରୀର ପିତୃପୁରୁଷମାନେ ସେମାନଙ୍କର ପିତୃଲୋକରେ ସେମାନେ ଆନନ୍ଦରେ ଆନନ୍ଦ ଲାଭ କରନ୍ତି। ତେଣୁ ପ୍ରାଚୀନ କାଳରେ ଜଣେ ଜମିଦାର ରହୁଥିଲେ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଜଣେ ଜମିଦାର ସେ ରହୁଥିଲେ। ଜମିଦାର ସେ ବ୍ରହ୍ମହତ୍ୟାରେ ଦୋଷ ହୋଇ ବ୍ରହ୍ମହତ୍ୟା ସେ କରିଥିଲେ, ଯାହାଫଳରେ କି ସେଇ ଦୋଷରେ ସେ ଅକଥନୀୟ ଯନ୍ତ୍ରଣା ଭୋଗିଲେ। ଏବଂ ଦିନେ କ'ଣ ହେଲା, ସେ ଯେଉଁ ଜମିଦାର, ଦିନେ ଜମିଦାର ଜଣେ ମୁନିଙ୍କୁ ସେ ଭେଟିଲେ। ସେ ମୁନିଙ୍କୁ ଭେଟିଲେ, ଏହାର ପ୍ରତିକାର ସମ୍ପର୍କରେ ସେ ମୁନିଙ୍କୁ ପଚାରିଲେ। ତେବେ ମୁନିଙ୍କୁ ସେ ଯେଉଁ ଜମିଦାର ନିଜର ସମସ୍ୟା ସମ୍ପର୍କରେ କହିବା ପରେ ମୁନି ତାଙ୍କୁ ଏଇ ଯେଉଁ କାମିକା ଏକାଦଶୀ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ ଯେ ତୁମେ ଏଇ ଏକାଦଶୀ ପାଳନ କର, ତୁମର ସମସ୍ତ ଯେଉଁ ପାପ ଦୁଃଖ ଏସବୁ ଦୂର ହୋଇଯିବ। ତେଣୁ ସେ ଜମିଦାର ସେଇ କାମିକା ଏକାଦଶୀ ବ୍ରତକୁ ବିଧିପୂର୍ବକ ସେ ପାଳନ କଲେ। ସେଇଦିନ ରାତ୍ରିରେ କ'ଣ ହେଲା ନା, ଜମିଦାର ଶୋଇଥିବା ବେଳେ ଭଗବାନ ବିଷ୍ଣୁ ତାଙ୍କୁ ଆସି ସ୍ୱପ୍ନରେ ଆସି ତାଙ୍କର ସମସ୍ତ ପାପ ଧୋଇଥିବାର ମଧ୍ୟ ସେ କହିଥିଲେ। ମାନେ ଭଗବାନ ଶ୍ରୀ ବିଷ୍ଣୁ ଆସି ତାଙ୍କ ଜୀବନରେ ସେ ଯେଉଁ କରିଥିବା ଯେଉଁ ବ୍ରହ୍ମହତ୍ୟା ପାପ, ସେ ପାପକୁ ମଧ୍ୟ ସେ ଧୋଇଦେଲେ। ତେଣୁ ଭଗବାନ ବିଷ୍ଣୁ ତାଙ୍କୁ ସେଇଭଳି ଭାବରେ ସ୍ୱପ୍ନରେ ଦର୍ଶନ ଦେଲେ। ଏବଂ ଏଇ ବ୍ରତରେ ତୁଳସୀ ଏବଂ ତୁଳସୀ ମଞ୍ଜିର ମଞ୍ଜରୀ ବା ତାଙ୍କର ଯେଉଁ ପୁଷ୍ପ ଦେଇକିରି ଭଗବାନ ବିଷ୍ଣୁଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି, ଯାହାଦ୍ୱାରା କି ମନୁଷ୍ୟ ଜନ୍ମ ଜନ୍ମାନ୍ତରର ପାତକ ଏହାଦ୍ୱାରା ନାଶ ହୁଏ।
ତାହା କୌଣସି ତୁଳସୀ ମାନେ ସାଧାରଣ ଗଛ ନୁହେଁ, ଇଏ ହେଉଛନ୍ତି ଭଗବାନଙ୍କର ଦର୍ଶନ। ତେଣୁ ପ୍ରତ୍ୟେକ କର୍ମକାଣ୍ଡରେ ଏଇ ଯେଉଁ ତୁଳସୀର ଉପସ୍ଥିତି ଉତ୍ତମ ଅଟେ ଭଗବାନ ବିଷ୍ଣୁଙ୍କର ପୂଜାରେ। ତେଣୁ ଯେଉଁଠି ତୁଳସୀ ଗଛ ଥାଏ, ସେଠାରେ ମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସମେତ ସମସ୍ତ ଦେବଦେବୀ ସେଠାରେ ବାସ କରନ୍ତି। ତେଣୁ ପଦ୍ମପୁରାଣ ଅନୁସାରେ ତୁଳସୀର ମହିମା ତ ଅପାର। ତେଣୁ ତା'ର ଦର୍ଶନ ମାତ୍ରକେ ସମସ୍ତ ପ୍ରକାରର ପାପ ଧୌତ ହୋଇଥାଏ। ତେଣୁ ତା'ର ସ୍ପର୍ଶ କଲେ ଶରୀର ପବିତ୍ର ହୋଇଥାଏ, ତାକୁ ପ୍ରଣାମ କଲେ ରୋଗ ନିବାରଣ ହୋଇଥାଏ, ଜଳରେ ସିଞ୍ଚନ କଲେ ଯମରାଜଙ୍କର ଭୟ ଦୂର ହୁଏ, ରୋପଣ କଲେ ତାହା ପ୍ରଭୁଙ୍କର ସମୀପକୁ ନେଇଯାଏ। ଭକ୍ତର ଧନ ସମ୍ପତ୍ତି ନୁହେଁ, ନିଷ୍କାମ ଭକ୍ତିକୁ ପ୍ରଭୁ ଗ୍ରହଣ କରନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ବିଶେଷ କାମନାରେ ପ୍ରଭୁଙ୍କର ବ୍ରତ କରେ, ତାହେଲେ ଭଗବାନ ସେ ଇଚ୍ଛା ମଧ୍ୟ ତା'ର ତୁରନ୍ତ ପୂରଣ କରନ୍ତି। ଯେ ପ୍ରଭୁଙ୍କ ନିଷ୍କାମ ଭାବରେ, ଭକ୍ତିପୂତ ଭାବରେ ଯଦି ତାଙ୍କର ବ୍ରତ କଲେ ପ୍ରଭୁ ନିଶ୍ଚୟ ପୂରଣ କରିବେ। ତେଣୁ ପାପ ରୂପୀ ପଙ୍କରେ ବୁଡ଼ୁଥିବା ପ୍ରାଣୀକୁ ତାରିବା ପାଇଁ ଏଇ ଯେଉଁ ଏକାଦଶୀ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ। ଗଙ୍ଗା, କାଶୀ, ନୈମିଷାରଣ୍ୟ ଏବଂ ପୁଷ୍କର ତୀର୍ଥରେ କରାଯାଉଥିବା ଯେଉଁ ସ୍ନାନ ଏବଂ ପୂଜନରୁ ଯେଉଁ ଦୁର୍ଲଭ ଫଳ ମିଳିଥାଏ, ଏଇ ଯେଉଁ ଏକାଦଶୀ, କାମିକା ଏକାଦଶୀ ବ୍ରତ କରିବା ଦ୍ୱାରା ସେହି ଫଳ ପ୍ରାପ୍ତି ହୋଇଥାଏ। ପୃଥିବୀ ଏବଂ ଦୁଗ୍ଧ ପ୍ରଦାନକାରୀ ଗାଈକୁ ଆଭୂଷଣରେ ସଜ୍ଜିତ କରି ଦାନ କରିବା ସମାନ ଏଇ ଯେଉଁ କାମିକା ଏକାଦଶୀ ବ୍ରତର ପୂର୍ଣ୍ଣ ଫଳ ସେଇଭଳି ଭାବରେ ରହିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।